ହାଏ, ହ୍ୟାଲୋ, ନମସ୍ତେ। ଆଜି ମନ କିଛି ହେଇଛି ଖାଇବା ପାଇଁ। ଆସନ୍ତୁ ଘରେ ତିଆରି କରିବା ଚାଟ୍। ଚାଟ୍ କେଉଁମାନଙ୍କୁ ପସନ୍ଦ, ଆସନ୍ତୁ ଭିଡ଼ିଓ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ମଟର ଆଳୁ ମୁଁ ସିଟି ଦେଇଛି ଦୁଇଟି, ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଟମାଟୋ, ତା ସହିତ tomato sauce, chilli sauce, tomato sauce, ଦହି, ଲେମ୍ବୁ ଦରକାର। ଘରୋଇ ଚାଟ୍ ବନେଇବା ପାଇଁ ହେଲେ ତ କିଛି ନା କିଛି ପରିଶ୍ରମ କରିବା ପାଇଁ ପଡ଼ିବ ନା। ତା ସହିତ ୟମି ୟମି ଖାଇବା। ଆଉ ବର୍ତ୍ତମାନ କଢ଼େଇ ବସେଇ ନେଇଛି, ଦୁଇଟି ସିଟି ଦେଇ ଦେଇଛି, ତା ସହିତ କାଢ଼ି ଦେଇକି ବର୍ତ୍ତମାନ କଢ଼େଇ ବସେଇ ନେଇଛି। ପିଆଜ ଆଳୁର ଚୋପା କାଟି ନେଇଛି, ତା ସହିତ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ପକେଇକି ମଟର ଢାଳିଦେବା, ତା ସହିତ ଆଳୁ ବି ପକାଇଦେବା, ମିକ୍ସ କରିନେବା ସବୁ। ବର୍ତ୍ତମାନ ମିକ୍ସ କରି ନେଉଛି। ଆଉ ବର୍ତ୍ତମାନ ରେଡ଼ି ହେଇଛି ଚାଟ୍ ପାଇଁ ପ୍ରସ୍ତୁତି। ବର୍ତ୍ତମାନ ଚାଟ୍ ଚାଲନ୍ତୁ ପ୍ଲେଟ୍ ସଜାଡ଼ିବା। ପ୍ଲେଟ୍କୁ ମୁଁ କାଢ଼ି ଆଣିଛି, ତା ସହିତ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ଆଉ କାକୁଡ଼ି, ଗାଜର ଆପଣଙ୍କ ପାଖରେ ଥିବ ଯଦି ପକାଇ ପାରିବେ, ମୋ ତ ପାଖରେ ନାହିଁ। ଆଉ ଲେମ୍ବୁ ସବୁକିଛି ପକାଇ ପ୍ଲେଟ୍ଟିକୁ ଭଲ ଭାବରେ ସଜାଡ଼ି ନେବା। ଠିକ୍ କହିଲେ ଭଲ ଲାଗୁଛି ନା? ଦେଖିକି ନିଶ୍ଚିନ୍ତ ଆପଣମାନଙ୍କର ମନ ହେବ ଖାଇବା ପାଇଁ। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ମୁଁ ସଜାଉଛି। ସାର୍ଙ୍କୁ ଦେବି, ସାର୍ ଖାଇ କହିବେ କିପରି ଲାଗୁଛି। ଆଉ ଖଟା ପାଣି ନିଶ୍ଚିନ୍ତ ଦେବେ। ଆଉ ଦେଖିପାରୁଥିବେ ଦହି ଦେଇଦେଇଛି, ଆଉ ସେଉ ବି ଆପଣମାନେ ପକାଇ ପାରିବେ। ଆଉ ସେଉ ତ ନାହିଁ, କ'ଣ କରିବା। ଆଉ ଚାଲନ୍ତୁ ଏହିପରି ଖାଇବା ଟେଷ୍ଟ ୟମି ୟମି ଗାଁ ଚାଟ୍ ଖାଇବା ପାଇଁ ମନ ହେଉଛି। ଆଉ ଚାଲନ୍ତୁ ସାର୍ଙ୍କୁ ଦେବା, କହିବେ ସାର୍ କିପରି ଚାଟ୍ଟା ହେଇଛି। ଆଉ ବର୍ତ୍ତମାନ ଟମାଟୋ ସସ୍, ଚିଲି ସସ୍ ପକାଇ ଦେଇଛି, ପୁରା ୟମି, ଓ ମାଇ ଗଡ଼୍। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ସାର୍ ଖାଉଛନ୍ତି ଚାଟ୍। ଆଉ କହିବା ପାଇଁ କିଛି ପାଟିରୁ ବାହାରୁନାହିଁ, ବହୁତ ସୁନ୍ଦର ହେଇଛି, ବହୁତ ୟମି। ସାର୍ କହୁଛନ୍ତି କାଳୀପୂଜା ଯେଉଁ ଚାଟ୍ଟି ବିକ୍ରି ହୁଏ ସେହିପରି ଭାବରେ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ମୁଁ ବି ଖାଇନେବି ସାର୍ ସହିତ।
ପୁରା ଟେଷ୍ଟ ହେଇଛି, ୟମି, ଭଲ ଲାଗୁଛି ନା? ଦେଖନ୍ତୁ, ପୁରା ଟେଷ୍ଟି। ଘରେ ଚାଟ୍ ବନା ହେଇଛି, ପୁରା ଟେଷ୍ଟି ୟମି। ଦେଖିପାରୁଥିବେ ସାର୍ ଖାଉଛନ୍ତି। ଚାଲନ୍ତୁ ଆମେ ସବୁ ଖାଇନଉ। Bye bye, thank you.